ଉତ୍ତମ ଭାଇ, ଉତ୍ତମ ଭାଇ
ଆରେ ଅନ୍ଟା କରୁନି।
ସେ ଜୀବନ ସାରା ହିରୋ ଆଉ ପୃଥିବୀରେ ଗୋଟେ ଇତିହାସ ସୃଷ୍ଟି କରିକି ଗଲେ ଯେ ଏମିତି କେହି ହିରୋ ପୃଥିବୀ ପୃଷ୍ଠରେ ଜନ୍ମ ହେଇନାହାନ୍ତି ବ୍ୟକ୍ତିତ୍ୱ, ଯିଏ ଜୀବନ ସାରା ମରିବା ପର୍ଯ୍ୟନ୍ତ ହିରୋ।
ଅନେକ ସ୍ମୃତି ଥିବ ତାଙ୍କ ସହିତ, ଅନେକ କାମ କରିଛନ୍ତି।
ବହୁତ କାମ କରିଛି। ଶେଷ ବୋଧେ ନଭେମ୍ବର 7 ତାରିଖରେ କଥା ହେଇଥିଲୁ ଲାଷ୍ଟ, ତାଙ୍କର ମୋର କଥା ହେଇଥିଲା। ସେ ମୋତେ କହୁଥିଲେ, ଋଷି, ଆଉ ସିଏମଙ୍କ ସାଙ୍ଗରେ ଭେଟ ହେଲେ ମୁଁ ଗୋଟେ କଥା କୁହନ୍ତି ଯେ ପୁରା ଓଡ଼ିଶା ସାରା ସବୁ ଜିଲ୍ଲାରେ ଗୋଟେ ଗୋଟେ ହଲ୍ ହୁଅନ୍ତା, ଲୋକମାନେ ଚଳଚ୍ଚିତ୍ର ଦେଖନ୍ତେ। ମାସକୁ 12 ଥର 15 ଥର କଥା ହେବା, କିନ୍ତୁ ଗୋଟେ କଥା, ସେଇ ଗୋଟେ କଥା, ସିନେମାର ଡେଭଲପମେଣ୍ଟ ଆଉ ସିନେମା କଳାକାରଙ୍କର ଡେଭଲପମେଣ୍ଟ ଆଉ ଟେକ୍ନିସିଆନଙ୍କର ଡେଭଲପମେଣ୍ଟ। ଏତେ ଭଲ ପାଉଥିବା ଲୋକଟା ଜନ୍ମ ହବ ଆଉ ଜନ୍ମ ହେଇକି ଏତେ ଜଲ୍ଦି ପଳେଇବ, ଭାବିବା ବାହାରେ ଅଛି।
ନାଁଟି ଯେମିତି ଉତ୍ତମ ଥିଲା, ସେ ଉତ୍ତମ କାମ ବି କରୁଥିଲେ।
ମଣିଷ ବି ସେମିତି ମଣିଷ, ଏମିତି ନିଛକ ମଣିଷ, ନିଛକ ହୃଦୟ ପାଇବା ମୁସ୍କିଲ। ଭାଇ ସାଙ୍ଗେ ଡିସେମ୍ବର 20 ତାରିଖ ଲାଷ୍ଟ କଥାବାର୍ତ୍ତା ଯେ ବୋହୁ ଆସିଲେ ଯେ ଘରକୁ ଯିବି, କଥା ହେବି, କିନ୍ତୁ ହେଇପାରିଲାନି, ଫେରିଲେନି।
ଅଧା ରହିଗଲା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା, ଆଉ କହିପାରିଲେନି।
ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମତେ ସେ ବହୁତ କହିଛନ୍ତି, ଯାଇକି ଦେଖା କରେଇ ଦିଅ ଋଷି, ତମେ ନେଇକି ମତେ ଖାଲି ଦେଖା କରିଦିଅ, ନିଶ୍ଚୟ ସାର୍ ମୋ କଥା ଶୁଣିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବାକୁ ଚାହୁଁଥିଲେ ଉତ୍ତମ?
ବହୁତ ଦେଖା କରିବାକୁ ଚାହୁଁଥିଲେ, ମୁଁ ଦେଖା କରେଇ ପାରିଲିନି। କିନ୍ତୁ ମୋର ଅନୁରୋଧ କହିବ ପିପୁଲ୍ସ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କୁ ସବୁଦିନ ମନେ ରଖିବା ପାଇଁ ଯଦି ଆମେ କାହାକୁ ଦେଇପାରୁନେ ପଦ୍ମଶ୍ରୀ ପୁରସ୍କାର ମରଣ ଉତ୍ତର ଦିଅନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ଅଛି, ତାହେଲେ ବହୁତ ଖୁସି ଲାଗନ୍ତା ଯେ।
ଯେତେବେଳେ ଘରକୁ ଯାଆନ୍ତି କ'ଣ କଥା ହୁଅନ୍ତି? ସେତେବେଳେ କ'ଣ କଥା ହୁଅନ୍ତି?
ଘଣ୍ଟା ଘଣ୍ଟା ଧରିକି କଥା ହେଇଛୁ। ଥରେ ମତେ ଡାକିଲେ ଫୋନ କରିକି, ଋଷି ଆସି, ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲେ କହିଲେ ଚାଲ ଯିବା। ମୁଁ କହିଲି କୁଆଡ଼େ ଯିବା ଯେ, ମୁଁ ତ କାର ଆଣିନି, ସ୍କୁଟି ଆଣିଛି। ନା, ତୋ ସ୍କୁଟିରେ ଯିବ। ମୁଁ କହିଲି ଉତ୍ତମ ମହାନ୍ତି ସ୍କୁଟିରେ ନେବା ଅପେକ୍ଷା ଭଳିଆ ହଉଛି ବଲିଉଡର ଅମିତାଭ ବଚ୍ଚନକୁ ବସେଇକି ନେବା ଭଳିଆ ନେଇପାରିବିନି। ସେ ବାଧ୍ୟ କଲେ, ମୁଁ ତାକୁ ସ୍କୁଟିରେ ବସେଇକି ନେଇକି ଗଲି, ତାଙ୍କ ସାଙ୍ଗକୁ ଦେଖା କରେଇଲି। 2 ଘଣ୍ଟା 2.5 ଘଣ୍ଟା ତାଙ୍କ ରହିକି ଆସିଲି। ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି।
ଆମର ସମସ୍ତଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ମୁରବୀ ଚାଲିଗଲେ ଏବଂ ଜଣେ ମହାନାୟକ ମୁଁ କହିବି, ଏବଂ ଜଣେ ମହାନ କଳାକାର ସହିତ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ମଣିଷ, ସୁନାର ହୃଦୟ ଯାହାଙ୍କର ଥାଏ, ସେଭଳି ଜଣେ ମଣିଷ ଆଜି ଆମକୁ ଛାଡ଼ି ଚାଲିଗଲେ। ଏବଂ ନିଶ୍ଚିତ ଭାବରେ ଜଣେ କିମ୍ବଦନ୍ତୀ ପୁରୁଷ, ଜଣେ ମହାନ ଅଭିନେତା ଭାବରେ ସଦାସର୍ବଦା ସେ ଆମକୁ ହୃଦୟରେ ରହିବେ। ସମସ୍ତେ ତାଙ୍କୁ ଜାଣିଛନ୍ତି ଜଣେ ବହୁତ ମହାନ କଳାକାର ଭାବରେ, ସୁପରଷ୍ଟାର ଭାବରେ, କିନ୍ତୁ ଆମେ ଜାଣିଛୁ ଜଣେ ଦରଦୀ ମଣିଷ ଭାବରେ, ଜଣେ ଅତି ସୁହୃଦୟ ମଣିଷ ଭାବରେ, ଯିଏ ପାଖରେ ବସନ୍ତି, ପଚାରନ୍ତି, ନୂଆ କଳାକାରଟେ ଯେତେବେଳେ ଆସେ ତାକୁ ପଚାରନ୍ତି, ଟେକ୍ନିସିଆନଟେ ଆସେ, ସ୍ପଟ୍ ବୟଟେ ଆସେ, ତାକୁ ତା ଭଲ ମନ୍ଦ ପଚାରନ୍ତି, ତାର ସୁଖ ଦୁଃଖ ପଚାରନ୍ତି, ସେଇଭଳି ଜଣେ ମଣିଷ। ଏବଂ ଅନେକ ସ୍ମୃତି ଜଡ଼ିତ ହେଇ ରହିଛି ତାଙ୍କ ସହିତ। ପିଲାବେଳୁ ଆମେ ସମସ୍ତେ ବଢ଼ିଛୁ ତାଙ୍କ ସିନେମା ଦେଖି, ପିଲାବେଳର ସ୍ମୃତି ତାଙ୍କ ସହିତ ଯୋଡ଼ି ହେଇ ରହିଛି। ଏବଂ ସିନେମା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଜଣେ ନୂଆ କଳାକାରକୁ ନିଜର ସାନ ଭାଇ, ନିଜର ପୁଅ ଭଳି ଭଲ ପାଇବା ଦେବା, ତାକୁ ହାତ ଧରି ଆଗେଇ ନେବାର ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା, ସେ ଭଲ ପାଇବା ଭୁଲି ହେବନି। ଆଜିର ଦିନରେ ସେ ମହାନ ଆତ୍ମାଙ୍କ ପ୍ରତି ମୋର ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଲା ବୋଲି କହିବେ?
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହେଲା, ଅପୂରଣୀୟ କ୍ଷତି ହେଲା। କାରଣ ଉତ୍ତମ ମହାନ୍ତିଙ୍କ ଜାଗା ପୂରଣ କରିହେବନି। ମହାନ କଳାକାର, ଜଣେ ମହାନ ମଣିଷ, ତାଙ୍କର ଆଜି ବିୟୋଗ ଘଟିଛି। କିନ୍ତୁ ଯାହା କୁହାଯାଏ ଯେ କଳାକାରର ମୃତ୍ୟୁ ନାହିଁ, କଳାକାର ସଦାସର୍ବଦା ଆମ ସମସ୍ତଙ୍କର ହୃଦୟରେ, ଦର୍ଶକମାନଙ୍କ ହୃଦୟରେ ବଞ୍ଚି ରହିବେ। ଅନେକ ଫିଲ୍ମ ଅଛି, ପିଲାବେଳୁ ଦେଖି ଦେଖି ଆସୁଛୁ ଆମେ। ସେ ଫୁଲଚନ୍ଦନ ହଉ, ଅଭିମାନ ହଉ, ଦଣ୍ଡା ବଳଙ୍ଗା, ପୁଅ ମୋର କଳା ଠାକୁର, ଏଇ ତ ଦୁନିଆ, ଅନେକ ଫିଲ୍ମ ଅଛି। ସେ ଫିଲ୍ମ ଦେଖି ଆମେ ସମସ୍ତେ ବଡ଼ ହେଇଛୁ। କିଏ ସେ ଫିଲ୍ମକୁ ପର୍ଦ୍ଦାରେ ଦେଖିଥିବେ, କିଏ ଟିଭିରେ ଦେଖିଥିବେ, ଆଜି ମଧ୍ୟ ଦେଖୁଥିବେ। ତେଣୁ ସମସ୍ତଙ୍କ ହୃଦୟରେ, ସାରା ଓଡ଼ିଶାବାସୀଙ୍କ ହୃଦୟରେ ଉତ୍ତମ ମହାନ୍ତି ଅଛନ୍ତି ଏବଂ ରହିବେ।
ଉତ୍ତମ, କିନ୍ତୁ ସେ ଥିଲେ ସର୍ବୋତ୍ତମ। ତାଙ୍କ ସହିତ ମୋର ହେଉଛି ଘରୋଇ ସମ୍ପର୍କ, ତାଙ୍କ ସହିତ ମୋର ହେଉଛି ଘରୋଇ ସମ୍ପର୍କ। ଚଳଚ୍ଚିତ୍ର କଥା ଅଲଗା, କିନ୍ତୁ ତାଙ୍କର ମୋର ଘରୋଇ ସମ୍ପର୍କ। ତାଙ୍କ ବାହାଘରକୁ ମୁଁ ବରଯାତ୍ରୀ ହେଇକି ଯାଇଥିଲି। ସେ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ଆଜି ସେ ନାହାନ୍ତି, ଖାଲି ଆମେ ଦେଖିବାକୁ ଆସିଛୁ। ଆଉ ଅଧିକା କ'ଣଟା କହିବି ତାଙ୍କ ବିଷୟରେ? ଏତିକି କେବଳ କହୁଛି, ଯେଉଁଠି ରୁହନ୍ତୁ ଶାନ୍ତିରେ ରୁହନ୍ତୁ, ସେତିକି ହେଲା ତାଙ୍କ ପାଇଁ। ମୁଁ ବେଶୀ କହିପାରୁନି ତାଙ୍କ ବିଷୟରେ। ମୁଁ ତାଙ୍କ ସହିତ ବର୍ଷକ ତଳେ ଦେଖା ହେଇଥିଲା।
ବେଶ ଆମର ଘରୋଇ କଥାବାର୍ତ୍ତା, ଆରେ କ'ଣ ଖାଇବା ହେଇଛି, କେମିତି ଅଛୁ, କ'ଣ କରୁଛୁ, ତାଙ୍କ ସହିତ ମୋର ସେତିକି କଥାବାର୍ତ୍ତା। ଆମର ଯେଉଁ ଫିଲ୍ମ କଥା କେବେ ଆମେ ହେଇନୁ କି ଆଜି ପର୍ଯ୍ୟନ୍ତ ହେଇନୁ। କ'ଣ ଖାଇବା ହେଇଛି, କ'ଣ କରୁଛୁ ଆଜି, ଏ ବଛ ପଚାରିବୁ। ବଢ଼ିଆ।
ଆପଣଙ୍କର କ'ଣ ସେମିତି ମନେ
ମୋ ଭାଇ ଥିଲା ସେ, ମୋ ଭାଇ।
ମାନେ କ'ଣ ସ୍ମୃତି ଅଛି ସେୟାର?
କଣ ସ୍ମୃତି ଅଛି ସେୟାର କରିବେ ଆପଣ?
ସ୍ମୃତି ବହୁତ ଅଛି, ବହୁତ ଅଛି, ବହୁତ ସ୍ମୃତି ଅଛି। ସେ ଯେତେବେଳେ ଓଲ୍ଡ ଟାଉନରେ ରହୁଥିଲେ ସେଇ ଦିନଠୁ ଆମର ସ୍ମୃତି, ସେ ବାହା ନ ହେଇଥିବା ବେଳର ସ୍ମୃତି ଅଛି, ସବୁ ପ୍ରକାର ସ୍ମୃତି ଅଛି। ଆଉ କ'ଣ ଅଧିକା କହିବି ତାଙ୍କ ବିଷୟ? ସେଭଳିଆ ଲୋକ ମିଳିବା କଷ୍ଟ। ଇଏ ଇଣ୍ଡଷ୍ଟ୍ରିର ଅପୂରଣୀୟ କ୍ଷତି ହେଇଗଲା, ବହୁତ ବଡ଼ କ୍ଷତି ହେଇଗଲା।
ଗୋଟେ ମୁରବୀ ପଳେଇଲା କି ଓଡ଼ିଆ।
ମୁରବୀ ପଳେଇଲେ ସେ।
ଆଜ୍ଞା, ଉତ୍ତମ ମହାନ୍ତି 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରିଛନ୍ତି, ତ ଆପଣଙ୍କୁ କୋଉ ଚଳଚ୍ଚିତ୍ରଟି ବେଶୀ ଭଲ ଲାଗେ?
ଯାହା ହଉ, ମୁଁ ତାଙ୍କ ସହିତ ଦଣ୍ଡା ବାଳୁଙ୍ଗାରେ କରିଥିଲି। ଦଣ୍ଡା ବାଳୁଙ୍ଗା ତାଙ୍କର ବହୁତ ସୁପରହିଟ୍ ଚଳଚ୍ଚିତ୍ର, ସେଥିରେ ମୁଁ ବାଳୁଙ୍ଗା ତାଙ୍କ ସାଙ୍ଗରେ ହେଇଥିଲି। ତେଣୁକରି ତାଙ୍କ ସହିତ ମୋର ବହୁତ ଅନୁଭୂତି ଅଛି। ଏବେ ସମୟ ନାହିଁ କହିବାକୁ, କହିବା କେତେବେଳେ ପଛରେ। ବହୁତ ଅନୁଭୂତି ଅଛି।